କରୋନା ସଂକ୍ରମଣ ବଢୁଥିବା ବେଳେ କଟକ ଅଞ୍ଚଳରେ ଦୋଳଯାତ୍ରା ଲାଗି ଗାଇଡଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। ଆଜି କଟକ ଡିସିପି ସମସ୍ତ ଥାନା ଅଧିକାରୀଙ୍କୁ ଏନେଇକି ଜଣାଇ ଦେଇଛନ୍ତି। କୋଭିଡ କଟକଣା ଭିତରେ କଟକରେ ଦୋଳ, ହୋଲି ଏବଂ ମେଳଣ ଅନୁଷ୍ଠିତ ହେବ ବୋଲି କୁହାଯାଇଛି। ଏହାସହ ପର୍ବ ପାଳନ ବେଳେ ମେଳଣ ପଡ଼ିଆରେ 200ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ପ୍ରତି ବିମାନରେ ବ୍ରାହ୍ମଣ ଘଣ୍ଟୁଆଙ୍କୁ ମିଶି 10 ଜଣ ଭିତରେ ରହିବେ। ଏହାସହ ମେଳଣର ଡିଜେ ଏବଂ ପ୍ରସେସନ ହେବ ନାହିଁ ବୋଲି କୁହାଯାଇଛି। ମେଳଣ ପଡ଼ିଆରେ ମାଇକ୍ ଡିଜେକୁ ଅନୁମତି ନାହିଁ। ସେହିପରି କେହି ଲାଠି କି ବାଡ଼ି ନେଇ ଆସିପାରିବେ ନାହିଁ। ଦୋଳ ମେଳଣ ବେଳେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ ବୋଲି କମିଶନରେଟ୍ ପକ୍ଷରୁ କୁହାଯାଇଛି। ନିଜେ ଘରେ ମଧ୍ୟ ହୋଲି ପାଳିବାକୁ ପୋଲିସ ପରାମର୍ଶ ଦେଇଛି। ପୁଣି କରୋନା ସଂକ୍ରମଣ ବଢୁଥିବା ବେଳେ କଟକ ଅଞ୍ଚଳରେ ଦୋଳଯାତ୍ରା ଲାଗି ଗାଇଡଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। ଆଜି କଟକ ଡିସିପି ସମସ୍ତ ଥାନା ଅଧିକାରୀଙ୍କୁ ଏନେଇକି ଜଣାଇ ଦେଇଛନ୍ତି। କୋଭିଡ କଟକଣା ଭିତରେ କଟକରେ ଦୋଳ, ହୋଲି ଏବଂ ମେଳଣ ଅନୁଷ୍ଠିତ ହେବ ବୋଲି କୁହାଯାଇଛି। ଏହାସହ ପର୍ବ ପାଳନ ବେଳେ ମେଳଣ ପଡ଼ିଆରେ 200ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ପ୍ରତି ବିମାନରେ ବ୍ରାହ୍ମଣ ଘଣ୍ଟୁଆଙ୍କୁ ମିଶି 10 ଜଣ ଭିତରେ ରହିବେ। ଏହାସହ ମେଳଣର ଡିଜେ ଏବଂ ପ୍ରସେସନ ହେବ ନାହିଁ ବୋଲି କୁହାଯାଇଛି। ମେଳଣ ପଡ଼ିଆରେ ମାଇକ୍ ଡିଜେକୁ ଅନୁମତି ନାହିଁ। ସେହିପରି କେହି ଲାଠି କି ବାଡ଼ି ନେଇ ଆସିପାରିବେ ନାହିଁ। ଦୋଳ ମେଳଣ ବେଳେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ ବୋଲି କମିଶନରେଟ୍ ପକ୍ଷରୁ କୁହାଯାଇଛି। ନିଜେ ଘରେ ମଧ୍ୟ ହୋଲି ପାଳିବାକୁ ପୋଲିସ ପରାମର୍ଶ ଦେଇଛି।